धर्मांतरण के नाम पे जो हमले हो रहे हैं, अब ये आतंकवादी चेहरा लेता जा रहा है और छत्तीसगढ़ देर सबेर अब आतंकवाद के आगोश में आ जाएगा। यहाँ पे देखिए, जिस महिला को आज तक पुलिस बचाते आ रही है, ये AK-47 रखी हुई है, ऐसे इसने घोषणा की है।
उनको AK-47 नहीं दिखा? अरे, मैं तो AK-47 लेके दौड़ रही थी।
बेटा, 2 मिनट में तुम्हारा हालत खराब हो गया। और सुन बे अरुण पन्नालाल, तू 15 मिनट बोलते ना, 15 मिनट फिर भी एक ईसाई नहीं देखेगा यहाँ।
इनके दोस्तों को देख लीजिए, जितने भी उस ग्रुप में है, कोई दो नली बंदूक रखा हुआ है और इस किस्म से आज पूरा हमला करके छत्तीसगढ़ को आतंकवाद में डुबाने की कोशिश हो रही है। हमारी सरकार सो रही है। बार बार मैं इनको चिताते आ रहा हूं, पर कोई कार्रवाई नहीं हो रही है। अब मेरा बहुत तीखा सवाल सीधा सीधा है, क्या AK-47 को रखने की अनुमति है? और इसके प्रति जब ये पब्लिक में घोषणा कर रही है तो कितना डर समाजों में फैल रहा है, इसकी थोड़ी सरकार को चिंता है क्या? अभी तक उसको हिरासत में नहीं ले सकते हैं? ये वही सरकार है जिसने इस महिला को हाई कोर्ट में झूठा बयान दे करके उसको बचाया है। ये लिखा था कि ये फरार है और अगर यही रवैया रहा तो अब देर नहीं है। ये भीड़ आज देख लीजिए, ये भीम आर्मी की भीड़ है और भीम आर्मी इतनी बड़ी तादाद में आज ईसाई समाज के पक्ष में उतरी है। आप सोच लीजिए और थोड़ा सा कल्पना करिए कि ये भीड़ अगर आज इस ज्योति शर्मा के घर पे पहुंच गई और वो रतन यादव जो ज्यादा ताल ठोकता है उसके घर पे पहुंच गई, तो ये कहां कहां भागेंगे, अपने आप को बचाते फिरेंगे? ये सोचनीय प्रश्न है। भीड़ कुछ भी कर सकती है, ये बात को आप याद रखें। संविधान के साथ तमाशा बनाया जा रहा है, उसे खेल किया जा रहा है, उसका कहीं अनुपालन नहीं हो रहा है। जब हमारे चर्च में कल लोग आए थे, हमला किए थे, इस इतवार की बात को कर रहा हूं, पुलिस ने एक तरफा एक्शन किया है। अब देखिए आपके इस एक तरफा एक्शन का नतीजा क्या है। ये तो अभी एक ही समाज है जुड़ा है हमारे साथ, अभी तीन और समाज बड़े बड़े ऐसे हैं जो अपने साथ जुड़ते जा रहे हैं। आतंकवाद को छत्तीसगढ़ कभी बर्दाश्त नहीं करेगा।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳର ଲୋକମାନେ ଖୁଲେ ଆମ୍ ଧମକ ଦେଉଅଛନ୍ତି ଆଉ ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହିଁ। ଯେତେବେଳେ ଜ୍ୟୋତି ଶର୍ମାଙ୍କ ବିରୁଦ୍ଧରେ ଖ୍ରୀଷ୍ଟିଆନମାନେ ଥାନାରେ ଏତଲା ଦେଇଥିଲେ, ସେହି ସମୟରେ ସେଠାରେ ଥିବା ପୋଲିସ ପ୍ରଶାସନ ତାହାକୁ ଗିରଫ ନ କରିବା ସକାଶେ ଖ୍ରୀଷ୍ଟିଆନମାନେ ପହଞ୍ଚିଥିଲେ ଜ୍ୟୋତି ଶର୍ମାଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ହାଇକୋର୍ଟରେ। ହାଇକୋର୍ଟରେ ମଧ୍ୟ ଜ୍ୟୋତି ଶର୍ମାଙ୍କୁ ଗିରଫଦାର ନ କରି ବରଂ ସେ ଫେରାର ହେଇଛି ବୋଲି ଘୋଷଣା କରିଥିଲେ। ଆଉ ଏହି ପ୍ରକାର ଭାବରେ ଆଜି ମଧ୍ୟ ଜ୍ୟୋତି ଶର୍ମା ଖୁଲେଆମ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା ପାଉଛି ତାହା କହୁଅଛି, ଚର୍ଚ୍ଚମାନଙ୍କ ମଧ୍ୟରେ ଯାଇ ଆକ୍ରମଣ କରୁଅଛି। ଆଉ ତାଙ୍କର କିଛି ଗୁଣ୍ଡା ଦଳମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହ ଯାଇକି ଖ୍ରୀଷ୍ଟିଆନମାନଙ୍କ ସହ ଆକ୍ରମଣ କରୁଛନ୍ତି। ବିଗତ ଦିନ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଦେଖେଇଥିଲି, ରବିବାର ଦିନ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ଯାଇ ପ୍ରାର୍ଥନା ସଭାରେ ସେମାନେ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟକୁ ନେଇକି ହିଁ ଯେତେବେଳେ ଛତିଶଗଡ଼ ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ଅଛନ୍ତି ଅରୁଣ ପାନ୍ନାଲାଲ, ସେହି ବିଷୟରେ ଯେତେବେଳେ ସେ କହୁଥିଲେ, ସେହି ସମୟରେ ସେଇ ଜ୍ୟୋତି ଶର୍ମା ଜଣକ କହୁଅଛନ୍ତି ଯେ ମୁଁ ବନ୍ଧୁକ ଧରିଥିଲି। କିନ୍ତୁ ବାସ୍ତବରେ ଆପଣମାନେ ଯେତୋଟି ପିକ୍ଚର ଫଟୋ ଗୁଡ଼ିକୁ ଆପଣମାନେ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଶୋ କରାଯାଇଅଛି, ବଜରଙ୍ଗ ଦଳର କିଛି ଲୋକମାନେ ଅଛନ୍ତି ଯେଉଁମାନେ ବନ୍ଧୁକ ହତିଆର ଧରିକି ସେମାନେ ନିଜେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରେଜେଣ୍ଟ କରୁଅଛନ୍ତି। ଆପଣ ନିଜେ ଭାବିପାରୁଥିବେ, ଏହି ପ୍ରକାର ଲୋକମାନେ କି ପ୍ରକାର ଭାବରେ ମାଇନରିଟି ଲୋକମାନଙ୍କୁ, ସଂଖ୍ୟାଲଘୁ ଲୋକମାନଙ୍କୁ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ଯେ ପ୍ରକାରେ ଖ୍ରୀଷ୍ଟିଆନ ମାନେ, ଦଳିତମାନେ ଆଉ ଅନ୍ୟାନ୍ୟ ବର୍ଗର ଲୋକ ଅଛନ୍ତି, ଯେଉଁମାନେ କି ବହୁତ କମ୍ ସଂଖ୍ୟାଲଘୁ ଲୋକ ଅଛନ୍ତି, ସେମାନଙ୍କ ଉପରେ ଏମାନେ ବିଭିନ୍ନ ପ୍ରକାର କଥା କହି ସେମାନଙ୍କୁ ଧମକ ଚମକ ଦେଇ ଅନେକ କଥା କହୁଅଛନ୍ତି। ଆଜି ଶାନ୍ତିରେ, ପ୍ରେମରେ, ନୀରବତା ସହକାରେ ପ୍ରାର୍ଥନା କରୁଥିବା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯାଇ ଏମାନେ ଧର୍ମାନ୍ତରୀକରଣର ଆରୋପ ଲଗାଇ ସେମାନଙ୍କୁ ସେଠାରେ ମାରପିଟ କରିବା ସଙ୍ଗେ ସଙ୍ଗେ ଆଉ ସେମାନଙ୍କୁ ଅନେକ କଥା କହୁଅଛନ୍ତି। ଏହା ଭାରତ ଦେଶ, ଭାରତ ଦେଶରେ ସମ୍ବିଧାନ ଅଛି, କିନ୍ତୁ ଏହି ଲୋକମାନେ ଚାହୁଁଛନ୍ତି ଯେ ସମ୍ବିଧାନ ଅନୁସାରେ ନୁହେଁ, ଆମ ଇଚ୍ଛାରେ ଚାଲୁ ବୋଲି। ତେଣୁକରି ଏମାନେ ଛତିଶଗଡ଼ରେ ଅନେକ ଜାଗାରେ ଅଶାନ୍ତିର ମାହୋଲ ବାତାବରଣକୁ ଏମାନେ ସୃଷ୍ଟି କରିଅଛନ୍ତି। ତେଣୁ ଏମାନଙ୍କୁ ଜବାବ ଦେବା ପାଇଁ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ବର୍ତ୍ତମାନ ଆସିଅଛନ୍ତି ଭୀମ ଆର୍ମିର ଲୋକମାନେ। ଭୀମ ଆର୍ମି ମାନେ ଆପଣମାନେ ଭଲ ଭାବରେ ଜାଣନ୍ତି, ଯେଉଁମାନେ ସାମ୍ବିଧାନିକ ବିଷୟରେ ହିଁ କଥା ହୁଅନ୍ତି ଆଉ ସମ୍ବିଧାନକୁ ସେମାନେ ରକ୍ଷା କରି ଆସିଅଛନ୍ତି ଆଉ ସେମାନେ ବାବା ସାହେବ ଆମ୍ବେଦକରଙ୍କୁ ସେମାନେ ମାନନ୍ତି।
ଆଉ ଆପଣମାନେ ଜାଣିଅଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ସେମାନେ ଥାଇ ଖ୍ରୀଷ୍ଟ ବିରୋଧୀମାନଙ୍କୁ କଡ଼ା ଜବାବ ଦେଉଅଛନ୍ତି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରତ୍ୟେକ ସଂଖ୍ୟାଲଘୁ ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ସହିତ ମିଳିତ ଭାବରେ ସେମାନଙ୍କୁ କଡ଼ା ଜବାବ ଦେବା ବିଷୟ ଛତିଶଗଡ଼ରେ ଚାଲିଅଛି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯଦ୍ୟପି ଆପଣମାନେ ମୋ ଭିଡ଼ିଓକୁ ଓଡ଼ିଶାରୁ ଦେଖୁଅଛନ୍ତି, ଆପଣ ଏହି ପ୍ରକାର ଅଶାନ୍ତି କରୁଥିବା ଲୋକମାନଙ୍କ ବିଷୟରେ କିମ୍ବା ଦଙ୍ଗା କରୁଥିବା ଲୋକମାନଙ୍କ ବିଷୟରେ କିମ୍ବା ଯେଉଁ କୌଣସି ବ୍ୟକ୍ତି ଗୋଟିଏ ଧର୍ମକୁ ନେଇ ଆକ୍ଷେପ କରି ଧର୍ମାନ୍ତୀକରଣର ମିଥ୍ୟା ଆଖ୍ୟା ଦେଉଅଛି, ଏ ପ୍ରକାର ଲୋକମାନଙ୍କୁ ଜମାରୁ ଆପଣମାନେ କେବେ ମଧ୍ୟ ସପୋର୍ଟ କରନ୍ତୁ ନାହିଁ। ଏମାନେ କେବଳ ଧର୍ମ ନାମରେ ଯୁଦ୍ଧ କରିବା, ଶାନ୍ତି ଆଉ ପ୍ରେମରେ ଥିବା ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଦଙ୍ଗା ସୃଷ୍ଟି କରିବା, ମା ଭଉଣୀ ଗାଳି କରିବା ଆଉ ଧର୍ମାନ୍ତୀକରଣର ଆରୋପ ଲଗାଇ ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଏମାନେ ଅଶାନ୍ତି କରୁଅଛନ୍ତି। ସେମାନଙ୍କ ଭିତରେ କୌଣସି ଭାବରେ ମାନସିକତା ଆଉ ମାନବିକତା ମଧ୍ୟ ନାହିଁ ଯେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ମାରପିଟ ମଧ୍ୟ କରୁଛନ୍ତି। ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା କରୁଅଛନ୍ତି, ଯାହାକି ବାସ୍ତବରେ ସମ୍ପୂର୍ଣ୍ଣ ଭୁଲ ବିଷୟ ଅଟେ। ମୋର ପ୍ରିୟମାନେ, ଜଗତର ସୃଷ୍ଟିକର୍ତ୍ତା, ଯାହାଙ୍କୁ ଅନେକ ଲୋକମାନେ ଜାଣନ୍ତି ନାହିଁ, ସେହି ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମରେ ରହିବା ପାଇଁ କୁହନ୍ତି। ଆଉ ସେହି ପ୍ରଭୁଙ୍କର କୌଣସି ଧର୍ମ ନାହିଁ। ଆମେ ସମସ୍ତେ ମଣିଷ, ଆଉ ସେହି ମଣିଷ ସମସ୍ତେ ପରସ୍ପର ପ୍ରେମରେ ରହିବା ଦରକାର। ଆଉ ଆମେମାନେ ସେହି ପ୍ରଭୁଙ୍କୁ ଉପାସନା କରିବା ଦରକାର, ନା କି ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ କରିବା। ଆସନ୍ତୁ, ଆପଣ ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ ଆଉ ଅନନ୍ତ ଜୀବନର ଭାଗିଦାର ହୁଅନ୍ତୁ। ଆଉ ବାଇବଲ ପଢ଼ନ୍ତୁ, ଚର୍ଚ୍ଚ ଯାଆନ୍ତୁ, ସେଠାରେ ଆପଣ ଭଲ ବିଷୟ ଶିଖିବେ। ସେଠାରେ କୌଣସି ବ୍ୟକ୍ତି ଆପଣଙ୍କୁ ଖରାପ ବିଷୟ ଶିଖେଇବେ ନାହିଁ, ବରଂ ଆପଣମାନେ ସତ୍ୟ ଜ୍ଞାନ ପାଇବେ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଅନେକ ଲୋକମାନେ ସତ୍ୟ ପଥରୁ ଭ୍ରାନ୍ତ ହେଇ ଅସତ୍ୟ ପଥରେ ଚାଲୁଥିବା ସକାଶେ ସେମାନେ ପଥଭ୍ରଷ୍ଟ ହେଇଅଛନ୍ତି। ଆଉ ସେମାନେ ମଣିଷକୁ ମଣିଷ ପରି ଦେଖୁନାହାନ୍ତି। ସେମାନେ ମଣିଷ ଉପରେ ଆକ୍ରମଣ କରୁଅଛନ୍ତି ଆଉ ମଣିଷ ଉପରେ ଧର୍ମ ଧର୍ମ ନାମରେ ଯୁଦ୍ଧ କରୁଅଛନ୍ତି। ଆଉ ଧର୍ମ ଧର୍ମ ମଧ୍ୟରେ ସେମାନେ ଛୋଟ ବଡ଼ ନୀଚ ଭେଦଭାବ କରୁଅଛନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁ ପ୍ରଭୁ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ଆମମାନଙ୍କୁ ଭେଦଭାବ ଶିଖାନ୍ତି ନାହିଁ, କାରଣ ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯିଏ ଆମ ସମସ୍ତଙ୍କୁ ସମାନତା ଭାବରେ ଦେଖନ୍ତି। ତେଣୁକରି ସେହି ସତ୍ୟ ଓ ପରମେଶ୍ୱରଙ୍କ ପାଖକୁ ଆସନ୍ତୁ, ଯିଏ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ସ୍ୱର୍ଗରୁ କେବଳ ଜଣେ ଏହି ଧରାପୃଷ୍ଠକୁ ଆସିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପୁନର୍ବାର ସେ ଆମମାନଙ୍କ ପାଇଁ ବଳିଦାନ ହେଇ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ପୁଣି 40 ଦିନ ଏହି ପୃଥିବୀରେ ରହି ସେ ତାଙ୍କରି ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଯାଅ, ତୁମେ ସମଗ୍ର ଜଗତରେ ପ୍ରଚାର କର ଆଉ ଲୋକମାନଙ୍କୁ ସତ୍ୟ ସନ୍ଦେଶ ଦିଅ। ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। କାରଣ ସେ ସ୍ୱର୍ଗୀୟ ପରମେଶ୍ୱର ଯିଏ ଏହି ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପାପରୁ ମୁକ୍ତି ଦିଅନ୍ତି ଆଉ ତାହାଙ୍କ ବିନା କେହି ମଧ୍ୟ ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଆସନ୍ତୁ, ବାଇବଲ ପଢ଼ନ୍ତୁ, ସତ୍ୟକୁ ଗ୍ରହଣ କରନ୍ତୁ। ଏହି ଭେଦଭାବ କିମ୍ବା ଧର୍ମ ଧର୍ମକୁ ନେଇ ଯୁଦ୍ଧ କରିବା ଛାଡ଼ି ତୁମେ ସେଇ ସତ୍ୟ ଓ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ଜାଣିବା ପାଇଁ ବାଇବଲ ପଢ଼ନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସତ୍ୟତାକୁ ଜାଣିପାରିବେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।